୬ ଟଙ୍କାରେ କୋଟିପତି ହେବାର ନିଶାରେ ଆଦିବାସୀ ଦିନ ମଜୁରିଆ। ସକାଳେ କିଣିଲେ ସନ୍ଧ୍ୟାରେ ଲକ୍ଷପତି କୋଟିପତି ହୋଇଯିବେ। ରାତାରାତି ଧନୀ ହେବାର ନିଶା, ଅଳ୍ପ ପଇସାରେ କୋଟିପତି ହୋଇଯିବାର ସ୍ୱପ୍ନ। କର୍ମ ନୁହେଁ, ଭାଗ୍ୟ ବଳର ଖେଳ। ଶହ ଶହ ଲୋକ ଧନୀ ହେବାର ଆଶା ନିଜକୁ ନିଜେ ସବୁକିଛି ହରାଇ ଚାଲିଛନ୍ତି ଏହି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଦିନ ମଜୁରିଆ। ଅଫଲାଇନରେ ଟିକେଟ ବିକ୍ରିକୁ ମଜାରେ କମ୍ପି ଉଠୁଛି ଏହି ଲଟେରୀ, ଆଉ କୁଆଡ଼େ ଅନଲାଇନରେ ଫଳାଫଳ ମଧ୍ୟ ମିଳୁଛି। ଏହା ବାରିପଦାରେ ବେଧଡ଼କ ଚାଲିଥିବା ବେଆଇନ ଲଟେରୀ ଖେଳର ରହସ୍ୟ। ପ୍ରକୃତରେ ଏହି ଲଟେରୀରେ ସତ୍ୟାସତ୍ୟକୁ ନେଇ ଖୁବ୍ ସନ୍ଦେହ ସୃଷ୍ଟି ହୋଇଛି। କିଛି ଦିନ ତଳେ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ଆଉ ସଙ୍ଗେ ସଙ୍ଗେ ଏହାର ଆକ୍ସନ ମୋଡ ନେଇଥିଲେ ଟାଉନ ଥାନା ପୋଲିସ, ଆଉ ପଞ୍ଝାରେ ପଡ଼ିଥିଲେ ଚାରିଜଣ ବଡ଼ ମାଛ। ତେବେ ଲଟେରୀର ଲୁଟେରାମାନଙ୍କ ପଛରେ ଜଣେ ଶାସକ ଦଳର ନେତା ଥିବା ଅନୁମାନ ମଧ୍ୟ କରାଯାଉଛି। ତେବେ ପୋଲିସ କିଛି କୁଜି ନେତା ସମ୍ପୃକ୍ତ ଥିବା ମଧ୍ୟ ସନ୍ଦେହ କରୁଛି। ତେବେ ପ୍ରଶ୍ନ ଉଠୁଛି, ଏ ନେତା କିଏ? ଏହି ଆସାମୀମାନଙ୍କ ପାଖରୁ ମିଳିଥିବା ବସ୍ତା ଭର୍ତ୍ତି ଲଟେରୀ ଟିକେଟ ଓ 7000 ଟଙ୍କା ସହ ଦୁଇ ଜଣ ଗିରଫ ବଙ୍ଗୀୟ ହୋଇଥିବା ବେଳେ ଆଉ ଦୁଇ ଜଣ ବାରିପଦା ସହରର ବୋଲି ଜଣାପଡ଼ିଛି। ଏମାନଙ୍କୁ କୋର୍ଟ ଚାଲାଣ କରିବା କଥା ସୂଚନା ଦେଇଛନ୍ତି ବାରିପଦା ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ସେନାପତି।
ଆମେ ତ୍ୱରିତ ପଦକ୍ଷେପ ହିସାବରେ ଆମର କିଛି ପୋଲିସ କର୍ମଚାରୀଙ୍କୁ ସାଧା ପୋଷାକରେ ଉକ୍ତ ସ୍ଥାନମାନଙ୍କରେ ଆମେ ନିୟୋଜିତ କରିଥିଲୁ ଏବଂ ଆଜି ସଫଳତା ମିଳିଥିଲା ଆମକୁ। ଆମେ ପ୍ରାୟତଃ ଚାରିଜଣ ବ୍ୟକ୍ତିଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କୁ ଗିରଫ କରିଛୁ ମଧ୍ୟ, ପଚରାଉଚରା କରୁଛୁ ଏବଂ ତାଙ୍କ ନିକଟରୁ ପ୍ରାୟ ଏକ ବସ୍ତାର ଟିକେଟ୍, ମାନେ ବହୁତ ପରିମାଣର ଟିକେଟ୍ ବିଭିନ୍ନ ଲଟେରୀ ବାଲା ଥାଇ ଏବଂ ତାଙ୍କ ପାଖରୁ 7430 ଟଙ୍କା ଏବଂ ଆଉ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ାକ ତାଙ୍କୁ ଜବତ କରାହେଇଛି ଏବଂ ଏ ବାବଦରେ ଗୋଟେ ମାମଲା ରୁଜୁ ହେଇଛି 634/2021, ଦଫା 294 ଏ, 420, 34 IPC ଏବଂ 3 OPG act ଅନୁସାରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ସେମାନେ ଗିରଫ ହୋଇଛନ୍ତି। ଆଜି ସେମାନଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ଏଇ ଘଟଣାରେ ଯେଉଁମାନେ ଅନ୍ୟ ଲୋକମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ଏ ଜିନିଷଟାକୁ ଆମେ ସମ୍ପୂର୍ଣ୍ଣ ରୂପରେ ତଦନ୍ତ ପରିସରଭୁକ୍ତକୁ ନେଇଛୁ ଏବଂ ଯେକୌଣସି ବ୍ୟକ୍ତି ବି ଉକ୍ତ ଘଟଣାରେ ସାମିଲ ଥିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଯେଭଳି ଭାବରେ ଏ ଜିଲ୍ଲାକୁ ବର୍ତ୍ତମାନ ଏ ଏସ୍ପି ମହୋଦୟ, ପୁଲିସ ବିଭାଗ ଯେଭଳି ଭାବରେ ନୀରବଦ୍ରଷ୍ଟା ସାଜିଛନ୍ତି, ସେମାନେ ଭଲ ମୁନାଫା ତାଙ୍କଠୁ ନେଉଛନ୍ତି। ଯେଉଁମାନେ ସବୁ ଏ ଲଟେରୀ ବିକୁଛନ୍ତି, ଆପଣ ନାଗାଲାଣ୍ଡଠୁ ଆରମ୍ଭ କରି ଆପଣ କଲିକତାର ସେ ଲଟେରୀ ଟିକେଟଠୁ ଆରମ୍ଭ କରି ଆପଣମାନେ ବେଆଇନ ଭାବରେ ଖୁଲମ ଖୁଲା ଚାଲିଛି ବିଭିନ୍ନ ଜାଗାରେ। ଏ କୋଭିଡ଼ ସମୟରେ ମଧ୍ୟ ଏ ଅଞ୍ଚଳର ଅଧିବାସୀଙ୍କୁ, ଆଦିବାସୀଙ୍କୁ ଶୋଷଣ କରାଯାଉଛି ବିଭିନ୍ନ ଉପାୟରେ। ବର୍ତ୍ତମାନ କିଏ କେଉଁଠି ଗାଡ଼ି ବିକିଦେଲାଣି, କିଏ କେଉଁଠି କ'ଣ କଲାଣି, ଏସବୁ କରିକିରି ଏମାନେ ସବୁ ଲଟେରୀ ଖେଳୁଛନ୍ତି। ତେଣୁ ଏଥିରେ ଏସ୍ପି ମହୋଦୟ ନୀରବଦ୍ରଷ୍ଟା ସାଜିବା ଦୁର୍ଭାଗ୍ୟଜନକ ଏବଂ ଜିଲ୍ଲାବାସୀ ଏଥିରେ ଯେଉଁ ସାମାଜିକ ସଂଗଠନ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ଏମାନେ ମଧ୍ୟ ଏଥିରେ ଧ୍ୟାନ ଦେବା ଉଚିତ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।